ନମସ୍କାର ଫ୍ରେଣ୍ଡସ୍। ଆମ ହିନ୍ଦୁ ଶାସ୍ତ୍ର ମାନ୍ୟତା ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପରେ ଜଣେ ବ୍ୟକ୍ତି ଗୃହସ୍ଥାଶ୍ରମରେ ପ୍ରବେଶ କରିଥାଏ ଏବଂ ପ୍ରକୃତିର ନିୟମ ଅନୁସାରେ ଜୀବନ ଚକ୍ରକୁ ମଧ୍ୟ ବଢ଼ାଇଥାଏ। ହେଲେ ଆଜିର ମଣିଷ ବିବାହକୁ କେବଳ ଉପଭୋଗ ଓ ଆନନ୍ଦର ବିଷୟ ବୋଲି ଭାବି ନେଇଛି, ଆଉ ଯାହାଫଳରେ କୌଣସି ପ୍ରକାରର ନୀତି ନିୟମ ନ ମାନି କେବଳ ନିଜର ଜନ୍ମ ପିପାସାକୁ ମେଣ୍ଟାଇବା ପାଇଁ ହିଁ ସ୍ତ୍ରୀ ସହିତ ସହବାସ କରିଥାଏ। ଫ୍ରେଣ୍ଡସ୍, ହିନ୍ଦୁ ଶାସ୍ତ୍ର ଅନୁସାରେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଅର୍ଥାତ୍ କେବଳ ସନ୍ତାନ ପ୍ରାପ୍ତି ପାଇଁ ବିବାହ ଓ ସମ୍ଭୋଗ କରାଯାଇଥାଏ। ମାତ୍ର ଶାସ୍ତ୍ର ନିୟମକୁ ନ ମାନି ଅତ୍ୟଧିକ ଓ ଅସମୟ ସହବାସ କରିବା ଦ୍ୱାରା ନିଜେ ତ ନିମ୍ନଗାମୀ ହୋଇଥାଏ, ତା ସହିତ ଜନ୍ମିତ ଶିଶୁ ମଧ୍ୟ ରୁଗ୍ଣ ଓ ମନ୍ଦବୁଦ୍ଧିର ହୋଇଥାଏ। ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ହିନ୍ଦୁ ଶାସ୍ତ୍ର ଓ ଆୟୁର୍ବେଦ ଶାସ୍ତ୍ରରେ ସମ୍ଭୋଗକୁ ନେଇ ଲେଖାଯାଇଥିବା ଏପରି କିଛି ସୂଚନା ଦେବୁ, ଯାହା ଆପଣଙ୍କୁ ଅନେକ କିଛି ଜାଣିବାରେ ସାହାଯ୍ୟ କରିବ। ତେଣୁ ଆପଣ ଭିଡ଼ିଓଟିକୁ ଅନ୍ତତଃ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆୟୁର୍ବେଦ ଶାସ୍ତ୍ର ଅନୁସାରେ ସ୍ତ୍ରୀ ରଜସ୍ୱଳା ଥିବା ସମୟରେ ପୁରୁଷ କଦାପି ସ୍ତ୍ରୀ ସହ ସହବାସ କରିବା ଅନୁଚିତ। ରଜସ୍ୱଳା ସମୟରେ ସହବାସ କରିବା ଦ୍ୱାରା ପୁରୁଷ ଅଳ୍ପାୟୁ, ରୋଗଗ୍ରସ୍ତ, ମନ୍ଦବୁଦ୍ଧି ଓ ଦୃଷ୍ଟିଶକ୍ତି କ୍ଷୀଣ ହେବାର ସମ୍ଭାବନା ଥାଏ। ତା ଛଡ଼ା ରଜସ୍ୱଳା ସମୟରେ ସହବାସ କଲେ ରଜର ନିର୍ଗତ ପ୍ରଭାବରୁ ଗର୍ଭ ସଞ୍ଚାର ହୋଇନଥାଏ। ରଜସ୍ୱଳା ସମୟରେ ସ୍ତ୍ରୀର ରକ୍ତରେ ଥିବା ଗରମ ପୁରୁଷର ଗୁପ୍ତାଙ୍ଗ ସାହାଯ୍ୟରେ ଶରୀରକୁ ଯାଇ ପୁରୁଷର ରକ୍ତକୁ ମଧ୍ୟ ଗରମ କରିଦେଇଥାଏ ଏବଂ ଏହା ଉର୍ଦ୍ଧ୍ୱଗାମୀ ହୋଇ ମସ୍ତିଷ୍କକୁ ମଧ୍ୟ ଚଢ଼ିଥାଏ, ଯାହାଦ୍ୱାରା ପୁରୁଷ ମନ୍ଦବୁଦ୍ଧି ଓ ଦୃଷ୍ଟିଶକ୍ତି ହରାଇଥାଏ। ଫ୍ରେଣ୍ଡସ୍, ଆୟୁର୍ବେଦ ଶାସ୍ତ୍ର ଅନୁସାରେ ସ୍ତ୍ରୀ ରଜବତୀ ହେବାର ପ୍ରଥମ 3 ଦିନ ସ୍ତ୍ରୀ ସହିତ ସହବାସ କରିବା ଅନୁଚିତ। ସ୍ତ୍ରୀ ରଜବତୀ ହେବାର ଚତୁର୍ଥ ଦିନ ସ୍ତ୍ରୀ ସଙ୍ଗମରୁ ଜନ୍ମିତ ପୁତ୍ର ନିରୋଗୀ ଓ ଦୀର୍ଘାୟୁ ହୋଇଥାଏ। ଠିକ୍ ସେହିପରି ଷଷ୍ଠ ରାତ୍ରିରେ ସଙ୍ଗମରୁ ଜନ୍ମିତ ପୁତ୍ର ମିତବ୍ୟୟୀ ହୋଇଥାଏ। ଫ୍ରେଣ୍ଡସ୍, ଅଷ୍ଟମ ରାତ୍ରିରେ ସ୍ତ୍ରୀ ସଙ୍ଗମରୁ ଜନ୍ମିତ ପୁତ୍ର ସୌଭାଗ୍ୟବାନ ହୋଇଥାଏ। ଦଶମ ରାତ୍ରିରେ ସ୍ତ୍ରୀ ସଙ୍ଗମରୁ ଜନ୍ମିତ ପୁତ୍ର ଧନବାନ ଓ ଐଶ୍ୱର୍ଯ୍ୟବାନ ହୋଇଥାଏ। ଆଉ 12ତମ ରାତ୍ରିରେ ସ୍ତ୍ରୀ ସଙ୍ଗମରୁ ଜନ୍ମିତ ପୁତ୍ର ବଳବାନ ହୋଇଥାଏ। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ମନ ଭିତରେ ସ୍ୱତଃ ଭାବରେ ପ୍ରଶ୍ନ ଆସୁଥିବ ଯେ ଆମେ କେବଳ ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମ ଓ 12ତମ ରାତ୍ରିର କଥା ହିଁ କହିଲୁ, ବାକି ଥିବା ପଞ୍ଚମ, ସପ୍ତମ, ନବମ ଓ 11ତମ ରାତ୍ରି କଥା ଜମା ବି ଜଣାଇଲୁ ନାହିଁ। ତେବେ ଏଠାରେ ଜାଣି ରଖନ୍ତୁ, ଏହି ରାତ୍ରି ଗୁଡ଼ିକରେ ସ୍ତ୍ରୀ ସହବାସରୁ ଜନ୍ମିତ ସନ୍ତାନ କେବଳ କନ୍ୟା ହିଁ ହୋଇଥାନ୍ତି। ଆଉ ଯଦି କନ୍ୟାକୁ ଦେଖିବା, ତେବେ ପଞ୍ଚମ ରାତ୍ରି ଠାରୁ ଷଷ୍ଠ, ଷଷ୍ଠ ରାତ୍ରି ଠାରୁ ନବମ ଓ ନବମ ରାତ୍ରି ଠାରୁ 11ତମ ରାତ୍ରିରେ ଜନ୍ମିତ କନ୍ୟା ଉତ୍ତମ ହୋଇଥାଏ। ଫ୍ରେଣ୍ଡସ୍, ଚତୁର୍ଥ, ଷଷ୍ଠ, ଅଷ୍ଟମ ପରି ଯୁଗ୍ମ ରାତ୍ରି ଗୁଡ଼ିକରେ ପୁରୁଷର ବୀର୍ଯ୍ୟ ଅଧିକ ଓ ସ୍ତ୍ରୀର ରଜ କମ୍ ଥାଏ ଏବଂ ପଞ୍ଚମ, ସପ୍ତମ, ନବମ ପରି ଅଯୁଗ୍ମ ରାତ୍ରି ଗୁଡ଼ିକରେ ସ୍ତ୍ରୀର ରଜ ଅଧିକ ଓ ପୁରୁଷର ବୀର୍ଯ୍ୟ କମ୍ ଥାଏ। ପୁରୁଷର ବୀର୍ଯ୍ୟ ଅଧିକ ରହିଲେ ପୁତ୍ର ସନ୍ତାନ ଓ ସ୍ତ୍ରୀର ରଜ ଅଧିକ ରହିଲେ କନ୍ୟା ହୋଇଥାଏ। ଆଉ ଯଦି କୌଣସି କାରଣବଶତଃ ପୁରୁଷର ବୀର୍ଯ୍ୟ ଓ ସ୍ତ୍ରୀର ରଜ ସମାନ ରୁହେ, ତେବେ ଜନ୍ମ ହେବାକୁ ଥିବା ସନ୍ତାନ ନପୁଂସକ ହୋଇଥାଏ। ତେଣୁ ଆପଣ ପୁତ୍ର ସନ୍ତାନ ପାଇଁ ଯୁଗ୍ମ ରାତ୍ରି ଗୁଡ଼ିକରେ ଏବଂ କନ୍ୟା ସନ୍ତାନ ପାଇଁ ଅଯୁଗ୍ମ ରାତ୍ରି ଗୁଡ଼ିକରେ ସହବାସ କରିବା ଉଚିତ। ଫ୍ରେଣ୍ଡସ୍, ଠିକ୍ ସେହିପରି ଉତ୍ତମ ସନ୍ତାନ ନିମନ୍ତେ ସ୍ତ୍ରୀ ସହବାସ ପାଇଁ ନିର୍ଦ୍ଦିଷ୍ଟ କିଛି ବାର ଓ ନିର୍ଦ୍ଦିଷ୍ଟ କିଛି ସମୟର ମଧ୍ୟ ଉଲ୍ଲେଖ ଅଛି। ଯେପରିକି ସୋମବାର ରାତ୍ରିର ସ୍ୱାମୀ ଚନ୍ଦ୍ରମା ହୋଇଥିବା କାରଣରୁ ସୋମବାର ରାତ୍ରିରେ ସହବାସରେ ସଞ୍ଚିତ ରହୁଥିବା ସନ୍ତାନ ପ୍ରଖର ବୁଦ୍ଧି ଓ ସୁନ୍ଦର ହୋଇଥାଏ। ଏହି ରାତ୍ରିରେ ଗର୍ଭ ସଞ୍ଚାର ହେଉଥିବା ସନ୍ତାନ ଅତ୍ୟନ୍ତ ବୁଦ୍ଧିମାନ ଓ ସୌନ୍ଦର୍ଯ୍ୟବାନ ହୋଇଥାଏ। ଫ୍ରେଣ୍ଡସ୍, ମଙ୍ଗଳବାର ରାତ୍ରିର ସ୍ୱାମୀ ମଙ୍ଗଳ ହୋଇଥିବା କାରଣରୁ ଏହି ରାତ୍ରିରେ ସହବାସରେ ସଞ୍ଚାର କରୁଥିବା ସନ୍ତାନ ମଙ୍ଗଳ ପ୍ରଭାବ କାରଣରୁ ମୃତ ହିଁ ଜନ୍ମ ହୋଇଥାଏ। ଫ୍ରେଣ୍ଡସ୍, ବୁଧବାର ରାତ୍ରିର ସ୍ୱାମୀ ହେଉଛନ୍ତି ଅତାରୂଢ଼। ଆଉ ଏହି କାରଣରୁ ବୁଧବାର ରାତ୍ରି ସ୍ତ୍ରୀ ସମ୍ଭୋଗ ତ ଦୂରର କଥା, ସ୍ତ୍ରୀ ସହ କଥା ହେବା ମଧ୍ୟ ଅନୁଚିତ। ଗୁରୁବାର ରାତ୍ରିର ସ୍ୱାମୀ ହେଉଛନ୍ତି ମସ୍ତରୀ ଆଉ ଅମାତ୍ୟ ହେଉଛନ୍ତି ସୂର୍ଯ୍ୟ। ଆଉ ଏହି କାରଣରୁ ଗୁରୁବାର ରାତିକୁ ସ୍ତ୍ରୀ ସହବାସ ପାଇଁ ସବୁଠାରୁ ଉତ୍ତମ ବୋଲି ଧରାଯାଏ। ଫ୍ରେଣ୍ଡସ୍, ଶୁକ୍ରବାର ରାତ୍ରିର ସ୍ୱାମୀ ହେଉଛନ୍ତି ଜୋହରା ଓ ଅମାତ୍ୟ ହେଉଛନ୍ତି ଚନ୍ଦ୍ରମା। ଆଉ ଏହି କାରଣରୁ ଏହି ଦିନ ବିବାହ ଓ ସହବାସ କରିବା ସବୁଠାରୁ ଉତ୍ତମ ବୋଲି ଧରାଯାଏ। ଏହି ଦିନ ସହବାସରେ ସଞ୍ଚିତ ହେଉଥିବା ସନ୍ତାନ ଅତ୍ୟନ୍ତ ବିଦ୍ୱାନ ଓ ତପସ୍ୱୀ ହୋଇଥାଏ। ଫ୍ରେଣ୍ଡସ୍, ଏହା ବାଦ ଶାସ୍ତ୍ର ଅନୁସାରେ ସକାଳ ସନ୍ଧ୍ୟା, ପର୍ବପର୍ବାଣୀ ଦିନ, ଅର୍ଦ୍ଧରାତ୍ରି, ଗାଈ ଫିଟୁଥିବା ସମୟ ଏବଂ ମଧ୍ୟାହ୍ନରେ ସମ୍ଭୋଗ କରିବା କ୍ଷତିକାରକ। ଏହି ସମୟରେ ସମ୍ଭୋଗ କରିବା ଦ୍ୱାରା ମନୁଷ୍ୟ ରୋଗଗ୍ରସ୍ତ ଓ ପାପର ଭାଗୀ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଋତୁ ଅନୁଯାୟୀ ସମ୍ଭୋଗକୁ ଦେଖିବା, ତେବେ ହେମନ୍ତ ଏବଂ ଶିଶିର ଋତୁ କିମ୍ବା ପୌଷ ମାଘ ମାସରେ ସମ୍ଭୋଗ କରିବା ସବୁଠାରୁ ଠିକ୍ ବୋଲି ଧରାଯାଇଥାଏ। ବସନ୍ତ କିମ୍ବା ଫାଲ୍ଗୁନ ଚୈତ୍ରରେ ସହବାସ କରିବା ସବୁଠାରୁ ସୁଖଦାୟୀ ହୋଇଥାଏ। ଫ୍ରେଣ୍ଡସ୍, ଗ୍ରୀଷ୍ମ ଋତୁ ଅର୍ଥାତ୍ ବୈଶାଖ ଜ୍ୟେଷ୍ଠ ପରି ଗରମ ଋତୁରେ ସହବାସ କରିବା ଅନୁଚିତ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁଯାୟୀ ଆମେ ଯଦି ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଯିବା, ତେବେ ଭିଡ଼ିଓଟି ଅଧିକ ଲମ୍ବା ହୋଇଯିବ। ଆଉ ଆପଣ ଯଦି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହାନ୍ତି, ତେବେ ଆପଣ ଆମ ଇନଷ୍ଟାଗ୍ରାମକୁ ଯାଇ ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ଏବଂ ଏହିଭଳି ଅଧିକ ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।